ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ କରିବା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ 30 କମ୍ପାନୀ ସିଆରପିଏଫ୍ ମୁତୟନ କରାଯିବ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳଙ୍କ ସାମ୍ବାଦିକ ସମ୍ମିଳନୀ। କୋଟିଆ ସମେତ ସୀମାନ୍ତ ଅଞ୍ଚଳରେ ଭୋଟ ଗ୍ରହଣ ସୁଚାରୁ ରୂପେ ସମାପନ କରାଯିବ। ପୂର୍ବାପେକ୍ଷା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ କରିବା ସକାଶେ ପ୍ରଶାସନ ପ୍ରସ୍ତୁତ ରହିଛି। ମାଲକାନଗିରି ଜିଲ୍ଲାରେ 16 କମ୍ପାନୀ, କୋରାପୁଟ ଜିଲ୍ଲାରେ 8 କମ୍ପାନୀ, ନବରଙ୍ଗପୁର ଜିଲ୍ଲାର 3ଟି କମ୍ପାନୀ ଓ ରାୟଗଡ଼ା ଜିଲ୍ଲାରେ 3ଟି କମ୍ପାନୀ ସିଆରପିଏଫ୍ ମୁତୟନ କରାଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବାର ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। କୋରାପୁଟ ଗସ୍ତରେ ଆସି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ସଦ୍ଭାବନା ସଭାଗୃହରେ ଚାରିଟି ଜିଲ୍ଲାର ନିର୍ବାଚନ ପ୍ରସ୍ତୁତି ସ୍ଥିତି ନେଇ ସମୀକ୍ଷା କରିଛନ୍ତି।
ଫାଷ୍ଟ ଫେଜ୍ରେ ଆମର ପୋଲିଂ ହେବ, ଆପଣମାନେ ଜାଣନ୍ତି। ଏବଂ ଏଇ ଦୁଇଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ମଧ୍ୟରେ 14ଟି ବିଧାନସଭା କ୍ଷେତ୍ର ଆସୁଛି। ତେଣୁ ଏଇ ଅଞ୍ଚଳରେ ପୋଲିଂ ପାଇଁ କ'ଣ ବନ୍ଦୋବସ୍ତ କରାଯାଇଛି ଆଉ କ'ଣ କରିବାକୁ ପଡ଼ିବ, ତାପରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କେମିତି ଅଛି ବା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆମେ କେମିତି ବଜାୟ ରଖିବୁ, ସେ ବିଷୟରେ ଆଜି ଡିଟେଲ୍ ଆଲୋଚନା ହେଲା। ପ୍ରଥମ ଭାଗ ପ୍ରି ଲଞ୍ଚ କଲେକ୍ଟରମାନଙ୍କ ସହିତ ଏବଂ ଯେଉଁମାନେ ଅଛନ୍ତି ରିଟର୍ଣ୍ଣିଂ ଅଫିସର, 14 ଜଣ ରିଟର୍ଣ୍ଣିଂ ଅଫିସର ଆସେମ୍ବଲି କନଷ୍ଟିଚୁଏନ୍ସି ଦାୟିତ୍ୱରେ, ସେମାନଙ୍କ ସହିତ ଆଲୋଚନା ହେଲା। ଆଫ୍ଟରନୁନ୍ରେ ଆମେ ଡିଆଇଜି, କଲେକ୍ଟର୍ସ ଏବଂ ଏସ୍ପି ମାନଙ୍କ ସହିତ ଡିଟେଲ୍ ଆଲୋଚନା କଲୁ। ତାପରେ ଏବେ ମୁଁ ଏବଂ ଏସ୍ପି ଏନ୍ଓ ଆମେ ଯାଇଥିଲୁ ଆମର ଦେଖିବା ପାଇଁ ଯେଉଁଠି କାଉଣ୍ଟିଂ ହେବ। କୋରାପୁଟ ସବ୍ ଡିଭିଜନର ଯେଉଁ ତିନୋଟି ପାର୍ଲାମେଣ୍ଟ, ଯେଉଁ ତିନୋଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ତା'ର କାଉଣ୍ଟିଂ ଆରେଞ୍ଜମେଣ୍ଟ ଦେଖିବା ପାଇଁ ଯାଇଥିଲୁ। ଆମ ସହିତ ଡିଆଇଜି, କଲେକ୍ଟର, ଏସ୍ପି ମଧ୍ୟ ଯାଇଥିଲେ। ମୋଟାମୋଟି ଭାବେ ମୁଁ କହିବାକୁ ଚାହିଁବି ଯେ ଆମର ଏଇ ଯେଉଁ ଚାରିଟା ଯେଉଁ ଜିଲ୍ଲା ଅଛି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ ମାଲକାନଗିରି, ଏଥିରେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଏବଂ ନିରପେକ୍ଷ କରିବା ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ସରିଯାଇଛି।
କୋରାପୁଟରୁ ମଣ୍ଟୁ ଭର୍ତ୍ତାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।